ଶ୍ରୀ ଗୁରୁଦେବାୟ ନମଃ। ଆଜ୍ଞା, ପ୍ରିୟ ସୁଧୀବୃନ୍ଦକୁ ମୋର କୋଟି କୋଟି ପ୍ରଣାମ। ଆଜି ଗୋଟେ ସୁନ୍ଦର ବିଷୟବସ୍ତୁ ଆଲୋଚନା କରିବା ରାମଚନ୍ଦ୍ରଙ୍କ ଉପରେ। କାରଣ ମାନବ ଅବତାରରେ ପରଶୁରାମ ଅବତାରଙ୍କ ପରେ ରାମ ଅବତାର ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅବତାର ସିଏ ଆମର ଭାରତବର୍ଷ ପାଇଁ। କାରଣ ଆମର ଆଜି ଯେଉଁ ସମ୍ବିଧାନ ଅଛି, ସମ୍ବିଧାନର ପ୍ରଥମ ପୃଷ୍ଠାରେ ରାମଚନ୍ଦ୍ରଙ୍କ ବିଷୟରେ ଲେଖା ଅଛି ଆଉ ଆମ ରାମଙ୍କ ଫିଗର ବି ଲେଖା ହେଇଛି। କାରଣ ରାମରାଜ୍ୟ ପ୍ରତିଷ୍ଠା କରିବା ପାଇଁ। ଛାଡ଼ନ୍ତୁ, ସେ ରାଜନୀତି ବିଷୟ ପରେ ଦେଖିବା, ଆମେ ଆଲୋଚନା ତ କରିବା ନିଶ୍ଚିତ। ଆଜି ରାମଙ୍କ ବିଷୟରେ ଦୁଇ ପଦ କହିବା। ସମସ୍ତେ କହୁଛନ୍ତି ଯେ କଳ୍କୀ ଠାକୁର ଯିଏ ଆସିଛନ୍ତି, ଆସିବେ, ତାଙ୍କର ଛାଇ ପଡ଼ିବନି। ଆରେ, ନର ଅବତାର ଯିଏ ନେବ, ମନୁଷ୍ୟ ଜନ୍ମ ଯିଏ ମର୍ତ୍ତ୍ୟମଣ୍ଡଳରେ ଆସିବ, ତାର ଛାଇ ପଡ଼ିବ ହିଁ ପଡ଼ିବ। ଏମିତି କିଛି କୌଣସି ପୁରୁଷ ନାହିଁ ଦୁନିଆରେ ତାର ଛାଇ ନ ପଡ଼ିବ। ଛାୟା ନଥିଲେ କାୟା ନାହିଁ। ଇଏ ଆଜ୍ଞା ସ୍ୱତନ୍ତ୍ରତା ଭାବେ ଅଚ୍ୟୁତଙ୍କୁ ବୁଝେଇଛନ୍ତି କିଏ? ସ୍ୱୟଂ ନିରାକାର ବିଷ୍ଣୁ ବୁଝେଇଛନ୍ତି। ସେ ତାଙ୍କ ଗୁରୁଦେବଙ୍କୁ ପଚାରି କହିଛନ୍ତି। ଅଚ୍ୟୁତ ନିଜେ ସ୍ୱୟଂ ଲେଖିଛନ୍ତି। ତାଙ୍କର ଯେଉଁ ଅଚ୍ୟୁତଙ୍କ ବିଷୟରେ ତ ମୁଁ ଆପଣଙ୍କୁ କହିବି, ବହୁତ ବିଷୟ ସବୁ ସେ ଲେଖିଛନ୍ତି। କିନ୍ତୁ ଛାୟା ନହେଲେ କାୟା ହେବନି। କାୟା ଅଛି ମାନେ ଛାୟା ହିଁ ରହିବ, ତା ସାଙ୍ଗରେ ସେ ରହିବ। ଦେବ ଅଂଶ ବୋଲି କହୁଛନ୍ତି, ଯେ ଆସିବ ତାର ଛାଇ ପଡ଼ିବନି, ତାର ପାଦ ତଳେ ଲାଗିବନି। ଆରେ, ପାଦ ତଳେ ଲାଗିବନି କ'ଣ ସେ ମର୍ତ୍ତରେ ଉଡ଼ିବ? ତାହେଲେ ରାମଚନ୍ଦ୍ର ଉଡ଼ି ପାରିଥାନ୍ତେ। ସେ ତ ସୀତାଙ୍କୁ ଠାବ କରିବା ପାଇଁ ସମୁଦ୍ରକୁ ଉଡ଼ି ଚାଲି ଯାଇଥାନ୍ତେ। ବିଚାର ଗୋଟେ ଜିନିଷ ଅଛି କ'ଣ, ଆମର କଥାରେ ଅଛି ଆଜ୍ଞା, ଆଚାର ଲକ୍ଷ୍ମୀ ବିଚାର ପଣ୍ଡିତ। ଆଚାର ରଖିଲେ ଲକ୍ଷ୍ମୀ ଠାକୁରାଣୀ କାନ୍ଧରେ ବସିବେ, ଆଉ ବିଚାର ରଖିଲେ ପଣ୍ଡିତ ହେବ। ତେଣୁ ଖାଲି ବହିଟା ପଢ଼ି ଦେଇକି ତାକୁ ବୁଝିଗଲେ, ସେ ଯାହା ଲେଖିଛନ୍ତି, କ'ଣ ଲେଖିଛନ୍ତି, କାହିଁକି ଲେଖିଛନ୍ତି। କବିତା ବନିତା ଲତା ବିନା ଆଶ୍ରୟ ନ ବର୍ତ୍ତନ୍ତି। ଯେତେ କବି ଯେଉଁ ଜିନିଷ ସବୁ ଲେଖା ଅଛି, ଦାର୍ଶନିକ ତତ୍ତ୍ୱମାନେ ଯାହା ଲେଖିଛନ୍ତି, ତା ଦେହରେ ଯେତିକି କିଛିଟା ମୂଳ ପେଣ୍ଡୁ ଅଛି ଆଜ୍ଞା। ଗୋଟିଏ ଆମର କଥାରେ ଅଛି କ'ଣ ନା, ଗୋଟେ ବୃକ୍ଷ ନଥିଲେ ଗୋଟେ ଲତା ତା ଦେହରେ ମାଡ଼ିବନି, ଲତାଟା ତଳେ ମାରିଲେ ନଷ୍ଟ ହେଇଯିବ। ସେଇଭଳି କିଛିଟା ତଥ୍ୟ ସତ୍ୟତା ଅଛି, ତାକୁ ବ୍ୟାଖ୍ୟା କରିବା ପାଇଁ ନାନା ଅଳଙ୍କାର, ନାନା ଜିନିଷ ସବୁ ଯୋଡ଼ିଛନ୍ତି। ତେଣୁ ରାମଚନ୍ଦ୍ରଙ୍କ ସେଇ ନାଗଫାସ ବନ୍ଧନ ଉପରେ ଦୁଇ ପଦ କଥା କହିବା। ଯଦି ରାମଙ୍କ ପାଖରେ ଏତେ ଶକ୍ତି ଥିଲା, ତାହେଲେ ସେ ରାମଚନ୍ଦ୍ର କାହିଁକି ନାଗଫାସ ବନ୍ଧନରେ ବନ୍ଦୀ ହେଲେ? ଆଉ ସ୍ୱୟଂ ପୁଣି ସ୍ମରଣା କଲେ, କାହାକୁ ସ୍ମରଣା କଲେ ସମସ୍ତେ? ଇଏ ବହୁତ ଗୁପ୍ତ ତଥ୍ୟ ଆଜ୍ଞା। ମୁଁ ଏ ବିଷୟରେ ବହୁତ ରାମଚନ୍ଦ୍ରଙ୍କ ଉପରେ ନେଇକି ଆଗରୁ କହିଛି। ସିଏ ଆଜ୍ଞା ଯୋଗମାୟାଙ୍କୁ ଚିନ୍ତା କଲେ ଯେ ଗରୁଡ଼କୁ ପଠାଅ, ମୁଁ ନାଗଫାସ ମୁକ୍ତ ହେବି। ତେଣୁ ଯୋଗମାୟା ଗରୁଡ଼କୁ ପଠାଇଥିଲେ। ଲଙ୍କା ଭୁବନକୁ ଆସିଲେ, ସିଏ ନାଗଫାସର ମୁକ୍ତ ହେଲେ। ତେଣୁ ସେତିକିବେଳେ ସିଏ ଆଜ୍ଞା କହିଥିଲେ ଯେ ମୋତେ ଆଉ ନର ଅବତାର କରିବା ପାଇଁ ତୁ ମା ପଠେଇବୁ ନାହିଁ। କାରଣ ସେ ମା କିଏ? ସେ ମାଆଙ୍କ ଉପରେ ଆଲୋଚନା ତ ମୁଁ ବହୁତ କରିଛି। ପ୍ରକୃତି ରୂପା ଦେବୀ, ସେ ମା ହେଉଛନ୍ତି ସ୍ୱୟଂ ପ୍ରକୃତି ରୂପା ଦେବୀ। ଆଉ ପ୍ରକୃତି ଉପରେ କାହାରି ଅଧିକାର ନାହିଁ ଆଜ୍ଞା। ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ଅଧିକାର ନାହିଁ। ତାଙ୍କ ଉପରେ ଏକମାତ୍ର ପରମ ବ୍ରହ୍ମଙ୍କର ଅଧିକାର। ସେ ସ୍ୱୟଂ ନିରାକାର ବିଷ୍ଣୁ। ତାଙ୍କ ଆଦେଶ ନାମରେ ପୃଥିବୀ ଚାଲୁଛି। ଖାଲି ପୃଥିବୀଟା ଯେ ପ୍ରକୃତି ତା ନୁହଁ ଆଜ୍ଞା, ସମସ୍ତ ସୌରମଣ୍ଡଳ ନେଇକି ପ୍ରକୃତି। ପଞ୍ଚଭୂତରେ ଯେମିତି ଶରୀର, ପଞ୍ଚଭୂତରେ ପ୍ରକୃତି। ଗ୍ରହ ନକ୍ଷତ୍ର ଯେତେ ଅଛନ୍ତି, କୋଟି କୋଟି ନକ୍ଷତ୍ର ଆଜ୍ଞା, ଗଣି ପାରୁଛନ୍ତି ନା? ସାଇଣ୍ଟିଷ୍ଟ ମାନେ ତାକୁ ଗଣିକି କହିପାରିବେ କେତେ କୋଟି ନକ୍ଷତ୍ର ଅଛନ୍ତି ଆକାଶରେ? ଅସମ୍ଭବ। ତେଣୁ ସମସ୍ତଙ୍କର ଆତ୍ମା ଅଛି। ସେ ଆତ୍ମା ବିଷୟରେ ତ ଆସ୍ତେ ଆସ୍ତେ ମୁଁ କହୁଛି। ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାର ମୋର ଏ ଚ୍ୟାନେଲକୁ ଆସିଲେ ଶୁଣିବେ। ତା ସେଇଦିନ ହିଁ ରାମଚନ୍ଦ୍ର ବର ମାଗି ନେଇଥିଲେ, ମାଆଙ୍କୁ କହିଥିଲେ, ମୋତେ ଆଉ ନର ଅବତାର କରି ମର୍ତ୍ତ୍ୟମଣ୍ଡଳକୁ ପଠାଇବନି ମା। କହିଲେ, ନାଇଁ ରେ ପୁଅ, ଗୋଟିଏ ପିଢ଼ ଦୁଃଖ ରହିବ, ଗୋଟିଏ ପିଢ଼ ସୁଖ ରହିବ। ଆର ଜନ୍ମରେ ତୁ ଯେଉଁ ଯିବୁ, ତୋତେ ସମ୍ପୂର୍ଣ୍ଣ ପାୱାର ଦେଇକି ମୁଁ ପଠେଇବି। ତେଣୁ ସିଏ କୃଷ୍ଣ ହେଇକି ଆସିଲା ବେଳେ ଜନ୍ମରୁ ତାଙ୍କ ପାଖରେ ପାୱାର ଥିଲା। ରାମଙ୍କର ଜନ୍ମରୁ ସେତେ ପାୱାର ନଥିଲା। ସେ ଆସ୍ତେ ଆସ୍ତେ ତାଙ୍କ ପାୱାରକୁ ସେ ଆଣିଲେ। ଗୁରୁ ପାଖରୁ ଶିଷ୍ୟକି ଆଣିଲେ ସବୁ। ବିଶ୍ୱାମିତ୍ର ପାଖରୁ ଗୁରୁ, ଯୁଦ୍ଧ ଗୁରୁ ବଶିଷ୍ଠ ହେଇଥିଲେ ତାଙ୍କର ଜ୍ଞାନଗୁରୁ। ସେଇ ବଶିଷ୍ଠ ଜ୍ଞାନଗୁରୁ ହେଲେ, ସେଇ ବଶିଷ୍ଠ ରାମଙ୍କୁ ପୂଜା କରୁଛନ୍ତି, ସିଏ ପୁଣି ତାଙ୍କର ଗୁରୁ ହେଲେ, ତାଙ୍କୁ ପୁଣି ଦୀକ୍ଷା ଦେଲେ। ଇଏ ଆଜ୍ଞା ସବୁ ବହୁତ ଗହନ କଥା। ତେଣୁ ରାମଚନ୍ଦ୍ର ଯିଏ ଆସିଥିଲେ, ତାଙ୍କ ନାଁ ରହିଲା କୋଦଣ୍ଡଧାରୀ। ବାମ ହାତରେ କୋଦଣ୍ଡ ଧନୁ ଧରିଥିବେ। ଯିଏ କଳ୍କୀ ପୁରୁଷ ଆସିବ, ତାର ବାମ ହାତରେ ସେ କୋଦଣ୍ଡ ଧନୁର ଚିହ୍ନ ଥିବ ଦରକାର।
ଯିଏ କୃଷ୍ଣ ହେଇକି ଆସିବ ତାର ପୁଣି ସେମିତି କାରଣ ଆର ନେକ୍ସଟ ଏପିସୋଡ଼ରେ କହିବି। ମୁଁ ଲଙ୍ଗ ଏପିସୋଡ଼ କରିବା ପାଇଁ ଚାହୁଁନି, ସର୍ଟ ସର୍ଟରେ ଆପଣ ଖାଲି ବୁଝନ୍ତୁ କଳ୍କୀ ଠାକୁରଙ୍କ ବିଷୟରେ ସମ୍ୟକ ଧାରଣା। ତେଣୁ ଯଦି ମୋ କଥା ଭଲ ଲାଗୁଥିବ, ତାହେଲେ ମୋର ଏଇ ଚ୍ୟାନେଲ୍ ମାଧ୍ୟମକୁ ଆସିଲେ ବହୁତ ଗୁପ୍ତ ତଥ୍ୟ ପାଇପାରିବେ। ଏତିକି ରହୁଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ।